ଆଜିଠାରୁ ଆରମ୍ଭ ହୋଇଛି ନିଖିଳ ଭାରତୀୟ ସମବାୟ ସପ୍ତାହ। ଏହା ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଏହି ଅବସରରେ ଆଜି ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ପକ୍ଷରୁ ଜିଲ୍ଲାର ସମସ୍ତ ସମବାୟ ସମିତି କାର୍ଯ୍ୟାଳୟରେ ସମବାୟ ପତାକା ଉତ୍ତୋଳନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଡିଆର୍ସିଏସ୍ ବା ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କାର୍ଯ୍ୟାଳୟରେ ଏସ୍ଏଆର୍ସିଏସ୍ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଗଙ୍ଗାଧର କହଁର ତଥା ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଡିଆର୍ସିଏସ୍ ଫକୀରଚରଣ ବାଗ ସମବାୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କଠାରେ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ, ସମ୍ପାଦିକା ସ୍ମିତାଶ୍ରୀ ସାହୁ ତଥା ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତିରେ ସମବାୟ ପତାକା ଉତ୍ତୋଳନ କରାଯାଇଥିଲା। ଲୋକଙ୍କ ଆର୍ଥିକ ଓ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ସମବାୟ ବିଭାଗ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ବୌଦ୍ଧ ଜିଲ୍ଲାରେ ଏକ ସପ୍ତାହ ବ୍ୟାପୀ ସମବାୟ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା 18 ତାରିଖରେ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ କରାଯିବ ବୋଲି ସୂଚନା ମିଳିଛି।
ହେଉଛି 72ତମ ନିଖିଳ ଭାରତୀୟ ସମବାୟ ବର୍ଷରେ ସମବାୟ ସପ୍ତାହ ଆମେ ପାଳନ କରୁଛେ। ଏ ପାଳନ ପାଇଁ ଆଜି ଆମେ ଆମର ବୌଦ୍ଧ ଡିଭିଜନରେ ଆମ କାର୍ଯ୍ୟାଳୟରେ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କ ବୌଦ୍ଧର ସେଠି ତା'ର ମୁଖ୍ୟ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ ଆମେ କରିଥିଲୁ, ସମବାୟ ପତାକା, ଏବଂ ସମସ୍ତ ସମିତି ସ୍ତରରେ ମଧ୍ୟ ଏହାକୁ ଆଜି ପତାକା ଉତ୍ତୋଳନ କରାଯାଇଛି। ଏହାକୁ ବହୁ ଆନନ୍ଦ ସହକାରେ ଆମେ ପାଳନ କରିବାକୁ, ଯେହେତୁ ସମବାୟ କର୍ମଚାରୀ, ସମବାୟ ଯେହେତୁ ସମାଜର ଏକ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ବା ଆର୍ଥିକ ପ୍ରଗତିରେ ସହାୟକ, ତେଣୁ ଆମେ ମଧ୍ୟ ସମବାୟ ସପ୍ତାହଟାକୁ ଖୁବ୍ ସୁନ୍ଦର ସହକାରେ ଆମେ ପାଳନ କରିବାକୁ ଯାଉଛୁ। ଏହା ନିର୍ଦ୍ଦେଶିତ କାର୍ଯ୍ୟକ୍ରମ। ଆମର ବିଭାଗ ନିର୍ଦ୍ଦେଶ ଅନୁସାରେ ଆମେ ଆସନ୍ତାକାଲି ମଧ୍ୟ ଜୁନିୟର ଲେଭେଲ୍ ଏବଂ ସିନିୟର ଲେଭେଲ୍ ଡିବେଟ୍ କମ୍ପିଟିସନ୍ କରିବା ପାଇଁ, ଯେ ଆତ୍ମନିର୍ଭର ଭାରତରେ ସମବାୟ ଏକ ମାଧ୍ୟମ ବୋଲି ତା ଉପରେ ସବଜେକ୍ଟ ମ୍ୟାଟରରେ ଆମେ ଦୁଇଟି ଏସେ ଡିବେଟ୍ର ପ୍ରତିଯୋଗିତା ଆୟୋଜନ କରିଛୁ। ଏବଂ ଏହାପରେ ଆମେ ମଧ୍ୟ ଯାହା କମିଟି ନିଷ୍ପତ୍ତି ନେଇଛନ୍ତି, ଆମେ 18 ତାରିଖ ଦିନ ଜିଲ୍ଲା ସ୍ତରରେ ଆମେ ପାଳନ କରିବାକୁ ଯାଉଛୁ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହର। ଏହା 14ରୁ 20ରେ ଆମର ସପ୍ତାହ ସାରା ଆମେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ ଏବଂ ଆନନ୍ଦ ସହକାରେ ଏହାକୁ ପାଳନ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।